ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ସାଧାରଣ ଆଲୋକ ଏବଂ ଅଗ୍ନି ଶିଖା ଠାରୁ କ'ଣ ଶିଖିବା ଓ ମନେ ରଖିବା ଆବଶ୍ୟକ? ଭଗବାନ ଆଜି ଅତି ଆଗ୍ରହ ଓ ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଉତ୍ସାହିତ କରିଛନ୍ତି। ଅନ୍ଧକାରକୁ ଦୂରେଇ ଦେବାର ଶକ୍ତି କେବଳ ଆଲୋକର ହିଁ ଅଛି। ଆଲୋକର ଆଉ ଏକ ପ୍ରକାର ଗୁଣ ମଧ୍ୟ ଅଛି। ଅଗ୍ନି ଶିଖା ସଦାବେଳେ ଉର୍ଦ୍ଧ୍ୱମୁଖୀ ହୋଇଥାଏ। ଦୀପକୁ ଗୋଟିଏ ଖାଲ ସ୍ଥାନରେ ରଖିଲେ ସୁଦ୍ଧା ତାର ଆଲୋକ ସର୍ବଦା ଉପରକୁ ହିଁ ବିଚ୍ଛୁରିତ ହୋଇଥାଏ। ଯାହା ହେଉ, ତୁମେ ଯଦି ଅଖଣ୍ଡ ଜ୍ୟୋତି ପରି ଆଲୋକକୁ ବିନା ଅନ୍ତରାଳରେ ବିଚ୍ଛୁରିତ ହେବାକୁ ଚାହଁ, ତାହେଲେ କିଛି ବିଶେଷ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ। ପ୍ରଥମେ ଆଲୋକ ପାଇଁ ଗୋଟିଏ ପାତ୍ରର ଆବଶ୍ୟକ। ଆଲୋକ ଶିଖା ସୃଷ୍ଟି ହେବା ପାଇଁ ସଳିତା ଆବଶ୍ୟକ। ପାତ୍ର ଓ ସଳିତା ସହିତ ତେଲର ଆବଶ୍ୟକ। ଅଗ୍ନି ପ୍ରଜ୍ୱଳିତ ହେବା ପାଇଁ କେବଳ ଏହି ତିନୋଟି ଜିନିଷ ଯଥେଷ୍ଟ ନୁହେଁ। ଦୀପ ଜାଳିବା ପାଇଁ ଦିଆସିଲି ମଧ୍ୟ ଆବଶ୍ୟକ। କେବଳ ଗୋଟିଏ ପାତ୍ର, ସଳିତା, ତେଲ ଓ ଦିଆସିଲି ସାହାଯ୍ୟରେ ତୁମେ ଦୀପ ଜଳେଇ ପାରିବ କି? ଯଦି ତୁମ ପାଖରେ କେବଳ ସୁନା ଓ ରତ୍ନ ପଥର ଥାଏ, ତେବେ ତୁମେ ଅଳଙ୍କାର ତିଆରି କରିପାରିବ କି? କେବଳ ଗୋଟିଏ ଛୁଞ୍ଚି ସୂତା ଓ ଫୁଲ ଥିଲେ ଗୋଟିଏ ମାଳ ତିଆରି କରିହେବ କି? ମାଳ ତିଆରି କରିବା ପାଇଁ ତୁମକୁ ଜଣେ ବ୍ୟକ୍ତିର ଆବଶ୍ୟକତା ରହିଛି। ସୁନା ଓ ରତ୍ନ ପଥର ଗୁଡ଼ିକୁ ଅଳଙ୍କାରରେ ପରିଣତ କରିବା ପାଇଁ ଜଣେ ସୁନାରୀର ଆବଶ୍ୟକତା ରହିଛି। ସେହିପରି ବାକି ଚାରୋଟି ଜିନିଷ ଥିଲେ ମଧ୍ୟ ଦୀପ ଜଳିବା ପାଇଁ କେହି ଜଣେ ଆବଶ୍ୟକ। ସେହି କେହି ଜଣେ ହେଉଛନ୍ତି ସେହି ଭଗବାନ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 20 ତାରିଖ 1990 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ଘଟଣାକ୍ରମରେ ଭଗବାନଙ୍କ ହସ୍ତକୁ ଦେଖ, ତାହେଲେ ତୁମେ ହର୍ଷିତ କିମ୍ବା ଶୋକାଗ୍ରସ୍ତ ହେବ ନାହିଁ। ତାହାପରେ ତୁମ ଜୀବନ ନିରନ୍ତର ଉପାସନା ବା ଧ୍ୟାନରେ ପରିବର୍ତ୍ତିତ ହୋଇଯିବ। ଜୟ ସାଇରାମ।